ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ ଆସିବ ମହାବୀର ଟୀକା। ଦେଶରେ ଖୁବ୍ ଶୀଘ୍ର 5 ବର୍ଷ ବୟସର ଅଧିକ ପିଲାଙ୍କ ପାଇଁ ମହାବୀର ଟୀକା ମିଳିଯିବ, ଯାହାକି କୋଭୋଭାକ୍ସ ଟୀକାକୁ ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ତେବେ ଡିବିଟି ଶୁକ୍ରବାର ଦିନ କହିଛି ଯେ ଜୈବିକ ଇକୁ ବର୍ଷର 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ ଭାକ୍ସିନ୍ କୋଭୋଭାକ୍ସକୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି ବୋଲି ସେ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ମୌସୁମୀ ଅଧିବେଶନ ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା, ଯାହାକି ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ, ଯାହାକି ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ପରବର୍ତ୍ତୀ ଖବର, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳରେ ଯାତ୍ରା କରିବାକୁ ଲୋକଙ୍କ ପାଇଁ ଆସିଲା ପୁଣି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଆପଣଙ୍କୁ ରେଳ ଟିକେଟ୍ ବୁକିଂ କରିବା ସମୟରେ କିଛି ଖାସ୍ କୋଡ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଭାରତୀୟ ରେଳ ବିଭାଗ ପକ୍ଷରୁ ନୂତନ ନିୟମ ସମ୍ପର୍କରେ ସୂଚନା ଦେଇଛି। ତେବେ ରେଳ ବିଭାଗ ପକ୍ଷରୁ ସିଟ୍ ବୁକ୍ କୋଡ୍ ଏବଂ କୋଚ୍ କୋଡ୍ର ବଡ଼ ପରିବର୍ତ୍ତନ ଅଣାଯାଇଛି, ଯାହାକି ରେଳ ଗୁଡ଼ିକରେ ନୂତନ କୋଚ୍ ମଧ୍ୟ ଆରମ୍ଭ କରାଯାଇଛି। ଏହି କୋଡ୍ ଜରିଆରେ ଏବେ ପ୍ୟାସେଞ୍ଜର ଟିକେଟ୍ ବୁକିଂ କରିବା ସମୟରେ ଆପଣ ନିଜ ପସନ୍ଦ ମୁତାବକ ସିଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ସମସ୍ତ ରୋଗୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବହୁ ବ୍ୟବହୃତ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ମିଳିଥିବା ସୂଚନା ମୁତାବକ ସରକାର ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକାରେ ସଂଶୋଧନ କରିଛନ୍ତି ଏବଂ ଏହି ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 39ଟି ନୂତନ ନାମ ଯୋଡ଼ାଯାଇଛି। ଯେଉଁ ଔଷଧ ଗୁଡ଼ିକର ନାମ ଏହି ତାଲିକାରେ ଯୋଡ଼ା ହୋଇଛି, ସେହି ଔଷଧ ଗୁଡ଼ିକରେ ଆଣ୍ଟିଭାଇରାଲ ବ୍ୟତୀତ କର୍କଟ, ମଧୁମେହ, ଟିବି ଏବଂ HIV ଔଷଧ ଭଳି ସାମିଲ ଅଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ଓଡ଼ିଶାର 18ଟି ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଦେବଗଡ଼, ଗଜପତି, ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଖୋର୍ଦ୍ଧା। ଏବଂ ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତରୁ ରକ୍ଷା କରିବା ପାଇଁ ନିରାପତ୍ତା ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି ବୋଲି ବୁଲେଟିନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ବିଧାନସଭା ମୌସୁମୀ ଅଧିବେଶନ ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା, ଯାହାକି ବିଧାନସଭାର ପ୍ରଶ୍ନକାଳର ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ରଖିଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର, ଯାହାକି ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗାଲୁରୁ ପଠାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାର୍ଷ୍ଟ ଫେଜ୍ରୁ କିଛି ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବର୍ତ୍ତମାନ ବିଶ୍ୱର ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟବହୃତ ହେଉଛି। ଏହାର ବ୍ୟବହାରକାରୀଙ୍କର ଅଭିଜ୍ଞତାକୁ ଉନ୍ନତ କରିବା ଏବଂ ସେମାନଙ୍କୁ ନୂଆ ନୂଆ କିମ୍ବା ନୂତନ ଫିଚର ଦେବା ପାଇଁ କ୍ରମାଗତ ଭାବରେ କମ୍ପାନୀ ଏହି ଆପ୍ର ଅପଡେଟ୍ ଆଣିଥାଏ। ତେବେ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର ଅନେକ ମୋବାଇଲ ଆଉ ହ୍ୱାଟ୍ସଆପ୍ ଚାଲିବନି। ତେବେ 40ରୁ ଅଧିକ ମୋବାଇଲ ଫୋନ୍ ଅଛି, ଯେଉଁଥିରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ଏ ଫୋନ୍ ଗୁଡ଼ିକ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ଼୍ ମଧ୍ୟ ଫୋନ୍ ଅଛି। ତେବେ ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡ଼୍ 4.0.4 ଏବଂ ପୁରୁଣା ସ୍ମାର୍ଟଫୋନ୍ ଚଲାଉଥିବା ବ୍ୟବହାରକାରୀମାନେ ଏବେ ହ୍ୱାଟ୍ସଆପ୍ ଆଉ ଚଲାଇପାରିବେନି। ପରବର୍ତ୍ତୀ ଖବର, ଏହିମାନଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏବେ ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ, ଦିବ୍ୟାଙ୍ଗ ଯୁବତୀଙ୍କ ବିବାହ କରୁଥିଲେ, ତାଙ୍କୁ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ଏହାକୁ ବୃଦ୍ଧି କରାଯାଇ 2,50,000 ଟଙ୍କା କରିଦିଆଯାଇଛି। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଏ ସମ୍ପର୍କରେ ସବୁ ଜିଲ୍ଲାମାନଙ୍କୁ ଚିଠି ଲେଖି ଏସ୍ଓପି ବିଷୟରେ ଜଣାଇଛନ୍ତି ବିଭାଗୀୟ ସଚିବ। ଏବଂ ଏହି ନିୟମ ପ୍ରଥମେ ଜାତି ଉପଜାତି କ୍ଷେତ୍ରରେ ଲାଗୁ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିବ୍ୟାଙ୍ଗ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ନେଇ ପ୍ରସ୍ତାବ ଦେଇଥିଲା। ଏହାଫଳରେ ସମାଜରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେବା ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉତ୍ସାହିତ ହେବେ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ପିପିଲି ଉପନିର୍ବାଚନ ତାରିଖ।
ସ୍ଥଗିତ ଥିବା ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନର ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏହି ଘୋଷଣା ଅନୁଯାୟୀ ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ଆରମ୍ଭ ହେବ ଏବଂ ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ଏହା ସହିତ ପଶ୍ଚିମବଙ୍ଗର ତିନୋଟି ଆସନ ପାଇଁ ମଧ୍ୟ ଉପନିର୍ବାଚନ ହେବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କାର ରିହାତି। ରାଜସ୍ଥାନୀ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କିମ୍ବା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ବିଜୁଳି ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ପ୍ରାୟ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗରିବ, ମହିଳା, କିନ୍ନର ଏବଂ ଦିବ୍ୟାଙ୍ଗଙ୍କୁ ମିଳିବ ସିଧାସଳଖ ନିଯୁକ୍ତି। ଏଣିକି ସହରାଞ୍ଚଳର ଗରିବ, ସମ୍ବେଦନଶୀଳ ଗୋଷ୍ଠୀ, ମହିଳା, କିନ୍ନର ଏବଂ ଭିନ୍ନକ୍ଷମଙ୍କୁ ମିଳିବ ସିଧାସଳଖ ନିଯୁକ୍ତି, ଯାହାକି ମଝିରେ ମଝିରେ ରହିବନି କଣ୍ଡକ୍ଟର କି ଠିକାଦାର। ଏଭଳି ନୂଆ ଯୋଜନା ଆରମ୍ଭ ହୋଇଛି ରାଜ୍ୟରେ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମତତ୍ପର ଅଭିଯାନ ମୁକ୍ତା ଜରିଆରେ ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳରେ ଏହି କାର୍ଯ୍ୟକାରୀ ହେବ ଏବଂ ଏହା ପୂର୍ବରୁ ଯୋଜନା ସମ୍ପର୍କରେ ସଚେତନ କରିବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ କର୍ମଶାଳାର ଆୟୋଜନ ହୋଇଯାଇଛି। ଏବଂ ଏଣିକି ଏହି ଯୋଜନାରେ ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ମାଣ କାମ ପାଇଁ ମିଳିବ ଠିକା। ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେବାକୁ ରହିବେ ଅଧିକାରୀ। ତା ସହିତ ଯୋଜନା ସଫଳ ରୂପାୟନ ହେଲେ ସରକାରଙ୍କର ଆର୍ଥିକ ସ୍ଥିତିରେ ଆସିବ ସୁଧାର ବୋଲି ଆଶା ରଖାଯାଉଛି। ପରବର୍ତ୍ତୀ ଖବର, ଏଣିକି ଏହି ବାବଦରେ ପ୍ରତି ମାସରେ ମିଳିବ 4500 ଟଙ୍କା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସମସ୍ତଙ୍କ ବଢ଼ିବ ଦରମା ଏବଂ ସବୁକୁ ପ୍ରାୟ 4500 ଟଙ୍କା ଅଧିକ ପାଇବେ ମହଙ୍ଗା ଭତ୍ତା, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ, ଘର ଭଡ଼ା ବୃଦ୍ଧି ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଆଉ କେନ୍ଦ୍ରର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନେ ଏଥିରେ ଲାଭବାନ ହୋଇପାରିବେ। ତେବେ ମହାମାରୀ କାରଣରୁ ଏପର୍ଯ୍ୟନ୍ତ ଅନେକ କର୍ମଚାରୀ ଚିଲଡ୍ରେନ୍ସ ଆଲାଉନ୍ସ ପ୍ଲାନ୍ କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହିସବୁ କାମ ପାଇଁ କୌଣସି ଅଫିସିଆଲ ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ଯାହାକି ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀମାନେ ପିଲାମାନଙ୍କ ଶିକ୍ଷା ଉପରେ 2250 ଟଙ୍କା ଭତ୍ତା ପାଇଥାନ୍ତି। ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଛି ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, IT ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନରେ www.scholarship.odisha.gov.inରେ କିମ୍ବା ଏହି ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକି ସେଇ ନମ୍ବର ଗୁଡ଼ିକ ହେଲା 15532 ଏବଂ ଆଉ ଗୋଟିଏ ନମ୍ବର ହେଲା 18003456770।